ନମସ୍କାର ସାଙ୍ଗମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଯଦି ଆପଣମାନେ ନିକଟରେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତେବେ ରାସନ କାର୍ଡ଼ ଆପଣଙ୍କର ହେଲା କି ନାହିଁ, ତା'ର ଷ୍ଟାଟସ୍କୁ କିଭଳି ଚେକ୍ କରିପାରିବେ। ତା ସହିତ ରାସନ କାର୍ଡ଼ଟିକୁ ଆପଣ ଅନଲାଇନ୍ରୁ କିପରି କପିଟିକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଯଦି ଆପଣଙ୍କର ରାସନ କାର୍ଡ଼ଟି ହଜିଯାଇଛି, ତେବେ ଆପଣମାନେ ଅନଲାଇନ୍ରୁ ତା'ର କପିଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଭିଡ଼ିଓଟିକୁ ପ୍ରଥମ ନେଇକି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ପୁରା ଜାଣିପାରିବେ। ଆପଣଙ୍କର ଯଦି ରାସନ କାର୍ଡ଼ କେବେ ହଜିଯାଏ ବା ଆପଣମାନେ ନୂଆ ଆବେଦନ କରିଥିଲେ, ଆପଣ ରାସନ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ତା'ର ଷ୍ଟେପ୍ସ ପୁରା କମ୍ପ୍ଲିଟ୍ ଷ୍ଟେପ୍ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦେବେ। ତ ଏଥିପାଇଁ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ଫୁଡ୍ ଓଡ଼ିଶା। ସର୍ଚ୍ଚ କରିସାରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ww.foododisha.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳି ଭାବେ ଏକ ବ୍ୟାନର ଶୋ କରିବ, ତ ଆପଣ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିବା ପରେ ଆପଣଙ୍କୁ ଟପ୍ କର୍ଣ୍ଣରରେ ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ର ଅପସନ୍ ଆସିବ। ତ ଏଠି ଆପଣ ଅନଲାଇନ୍ ସର୍ଭିସେସ୍କୁ କ୍ଲିକ୍ କରିବା ପରେ ସିଟିଜେନ୍ ସର୍ଭିସର ଅପସନ୍ ଆସିବ। ତ ଆପଣ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, ନାଫସା ଆଉ ଗୋଟେ ହେଉଛି FSSS। ତ NFS ହେଉଛି ଆପଣଙ୍କ ଗୋଟେ ହେଉଛି ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ, ତ ସେଇଟାକୁ କୁହାଯାଏ ଆମର NFSA card. ଆଉ ଆପଣଙ୍କର SFSS ହେଉଛି ଆପଣଙ୍କର ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଯେଉଁଟା ରହୁଛି ଆପଣଙ୍କର, ମାନେ ରାଜ୍ୟ ଖାଦ୍ୟ ସୁରକ୍ଷା, ସେଇଟାକୁ କୁହାଯାଏ SFS। ତ ଆପଣ ଯେଉଁ ସ୍କିମ୍ରେ ଆପ୍ଲାଏ କରିଥିଲେ ରାସନ କାର୍ଡ଼, ଆପଣ ସେଇଟାକୁ ସିଲେକ୍ଟ କରିବାକୁ ହେବ। ତ ଯଦି ଆପଣ NFSରେ ଆପ୍ଲାଏ କରିଥିଲେ, ତ ଏଠି ଆପଣ NFS ଅଣ୍ଡରରେ ଡାଉନଲୋଡ଼ ରାସନ କାର୍ଡ଼ କ୍ଲିକ୍ କରିବେ। ଯଦି ଆପଣ SFSSରେ ଆପ୍ଲାଏ କରିଥିବେ, ତେବେ ଏଠି ଆପଣ SFS ଅଣ୍ଡରରେ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ପେଜ୍ଟି ଲୋଡ଼୍ ନେବ। ଲୋଡ଼୍ ନେଇସାରିବା ପରେ ଏଠି ଆପଣଙ୍କୁ "Click here download ration card" କହୁଛି। ତ ଯଦି ଆପଣମାନେ ଡାଉନଲୋଡ଼ ରାସନ କାର୍ଡ଼ କରିବା ପାଇଁ ଆପଣଙ୍କୁ ଗୋଟାଏ ଜିନିଷ ଦରକାର ପଡ଼ିବ, ଯେଉଁଟାକି ହେଉଛି ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ରାସନ କାର୍ଡ଼ରେ ଲିଙ୍କ ହୋଇଥିବା ବାଧ୍ୟତାମୂଳକ। ଯଦି ଆପଣମାନେ ମୋବାଇଲ ନମ୍ବର ଆପଣଙ୍କ ରାସନ କାର୍ଡ଼ରେ ଲିଙ୍କ କରିଥିବେ, ତେବେ ହିଁ ଆପ୍ଲାଏ ବା ଆପଣମାନେ ଡାଉନଲୋଡ଼ କରିପାରିବେ ରାସନ କାର୍ଡ଼ଟିକୁ। ଯଦି ଆପଣଙ୍କର ମୋବାଇଲ ନମ୍ବର ରାସନ କାର୍ଡ଼ରେ ଲିଙ୍କ ହୋଇନାହିଁ, ତେବେ ଆପଣ ଆପଣଙ୍କର ବ୍ଲକର ମାର୍କେଟିଂ ଇନ୍ସପେକ୍ଟରକୁ କଣ୍ଟାକ୍ଟ କରିବାକୁ ଯାହା କୁହାଯାଉଛି। ଦେନ୍ ଆମର ଆପ୍ଲିକାଣ୍ଟଙ୍କର ଯେଉଁ ରହିଛନ୍ତି, ତାଙ୍କର ମୋବାଇଲ ନମ୍ବର ରାସନ କାର୍ଡ଼ରେ ଲିଙ୍କ ଅଛି। ତ ଆମେ ଏଠି "Click here to download ration କାର୍ଡ଼ରେ କ୍ଲିକ୍ କରିନେବା। ଏଠି ଆମକୁ ଆକ୍ନୋଲେଜମେଣ୍ଟ ନମ୍ବର ବା ମୋବାଇଲ ନମ୍ବର ମାଗୁଛି। ତ ଆମକୁ ଏଠି ଆପଣ ନିଜେ ଆପ୍ଲାଏ କରିଥିବେ ଯଦି, ତେବେ ଆପଣଙ୍କ ପାଖରେ ଆକ୍ନୋଲେଜମେଣ୍ଟ ନମ୍ବରଟି ଥିବ ବା ଆପଣଙ୍କ ପାଖରେ ମୋବାଇଲ ନମ୍ବରଟି ଥିବ। ତ ଆପଣ ଯେଉଁଟା ବି ପୁଟ୍ କଲେ ଚଳିବ। ପୁଟ୍ କରିସାରିବା ପରେ ଏଠି ଆପଣ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ଡାଉନଲୋଡ଼ ରାସନ କାର୍ଡ଼ କ୍ଲିକ୍ କରିବା ପରେ ଅଣ୍ଡର ପ୍ରୋସେସ୍ ଲେଖୁଛି, ତେବେ ଆପଣ ଜାଣିନିଅନ୍ତୁ ଆପଣଙ୍କର ରାସନ କାର୍ଡ଼ଟି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ, ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି। ଆଉ ଆପଣ ଯଦି ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ହଜେଇ ଦେଇଥିବେ, ତେବେ ଆପଣ ଏଠି ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ମଧ୍ୟ କ୍ଲିକ୍ କରି ଆପଣଙ୍କର ରିସିପ୍ଟକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏଠି ଆମେ ଡାଉନଲୋଡ଼ ରାସନ କାର୍ଡ଼ କିପରି କରିବା ନା, ଏଠି ମୋବାଇଲ ନମ୍ବରଟିକୁ ପୁଟ୍ କରିନେବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଗୋଟେ PDFଟି ଡାଉନଲୋଡ଼ ହୋଇଯିବ ରାସନ କାର୍ଡ଼ ନାମରେ। ତ ସେ PDFଟିକୁ ଆପଣ ଓପନ୍ କଲେ ଆପଣଙ୍କ ସାମ୍ନାରେ ଆପଣଙ୍କର ରାସନ କାର୍ଡ଼ଟି ଆପଣଙ୍କର ଶୋ କରିବ। ତ ଏଇ ରାସନ କାର୍ଡ଼ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏଇଭଳି ଭାବେ ଆପଣ ରାସନ କାର୍ଡ଼ଟିକୁ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବା ଡାଉନଲୋଡ଼ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।